ଟ୍ରେନ୍ର ଚେନ୍ ଟାଣି ପ୍ରବାସୀ ଫେରାର। ସୁରତରୁ ସ୍ୱତନ୍ତ୍ର ଟ୍ରେନ୍ରେ ଆସୁଥିବା କିଛି ପ୍ରବାସୀ ଅନୁଗୁଳ ନିକଟରେ ଚେନ୍ ଟାଣି ଟ୍ରେନ୍ରୁ ଫେରାର ହେବା ପାଇଁ ଚେଷ୍ଟା କରିଛନ୍ତି। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲାର ମଝିକା ନିକଟରେ ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ଟ୍ରେନ୍ରେ ଚେନ୍ ଟଣାଯାଇଥିଲା। ଟ୍ରେନ୍ ଅଟକିବାରୁ 20 ଜଣ ଟ୍ରେନ୍ରୁ ଓହ୍ଲାଇ ପଳାଇଥିଲେ। ତେବେ ସ୍ଥାନୀୟ ଲୋକେ ସେମାନଙ୍କ ଭିତରୁ 6 ଜଣଙ୍କୁ ଧରି ପୁଲିସ ଜିମା ଦେଇଛନ୍ତି। ଅନ୍ୟମାନଙ୍କର ଖବର ମିଳିନାହିଁ, ପୁଲିସ ସେମାନଙ୍କ ସନ୍ଧାନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବିଭିନ୍ନ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି ଏ ପ୍ରବାସୀ ଶ୍ରମିକ, ବିଶେଷ କରି ସୁରତ ଫେରନ୍ତାମାନେ। କେତେବେଳେ ଖାଇବା ଫୋପାଡ଼ୁଛନ୍ତି ତ କେତେବେଳେ ସରପଞ୍ଚଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରୁଛନ୍ତି, କେତେବେଳେ ସଙ୍ଗରୋଧ କେନ୍ଦ୍ରରେ ଭଜନ କୀର୍ତ୍ତନ କରି ନାଚ ଗୀତ କରି ତାମସା କରୁଛନ୍ତି ତ ଆଉ କେତେବେଳେ ଟ୍ରେନ୍ର ଚେନ୍ ଟାଣି ଫେରାର ହେବା ପାଇଁ ଚେଷ୍ଟା କରୁଛନ୍ତି। କେମିତି ଥିଲା ଏ ଘଟଣାଟି ଏବଂ ଏ 20 ଜଣଙ୍କ ଭିତରୁ 6 ଜଣଙ୍କୁ ତ ଧରି ଲୋକେ ପୁଲିସ ଜିମା ଦେଇଛନ୍ତି, ଆଉ 14 ଜଣଙ୍କୁ ଧରିବାରେ ପୁଲିସ ସକ୍ଷମ ହେଲାଣି କି ଯାଏ?
ଦେଖନ୍ତୁ ସଂଗ୍ରାମ, ଯଦି ଦେଖିବା ଗତକାଲି ଅନୁଗୁଳ କଥା ଯଦି କହିବା, ପାଖାପାଖି 15 ଜଣଙ୍କର ପଜିଟିଭ ଆସିଥିବା ଘଟଣା ସାମ୍ନାକୁ ଆସିଥିଲା ଏବଂ ଗତକାଲି ସନ୍ଧ୍ୟା ସମୟରେ ଅହମ୍ମଦାବାଦରୁ ଭୁବନେଶ୍ୱର ଅଭିମୁଖେ ପ୍ରବାସୀ ଓଡ଼ିଆକୁ ନେଇ ଟ୍ରେନ୍ ଆସୁଥିବା ସମୟରେ ଅନୁଗୁଳ ନିକଟସ୍ଥ ଯୋଉ ମଝିକା ରହିଛି, ମଝିକା ଶିବ ମନ୍ଦିର ନିକଟରେ କିଛି ପ୍ରବାସୀ ଓଡ଼ିଆ ଏମର୍ଜେନ୍ସି ଟ୍ରେନର ଚେନ୍ ଟାଣି ସେଠାରୁ ଯିବା ପାଇଁ ପ୍ରଚେଷ୍ଟା କରୁଥିଲେ ଏବଂ ପାଖାପାଖି 20 ଜଣ ଶ୍ରମିକ ସେ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଯୋଉ ସ୍ଥାନୀୟ ଲୋକ ରହିଥିଲେ ସେଥିରୁ 6 ଜଣଙ୍କୁ ସେମାନେ କାବୁ କରିଥିଲେ ଏବଂ ତାକୁ କାବୁ କରିବା ପରେ ପୋଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଥିଲା ଏବଂ ଯେତେବେଳେ ତାକୁ ପଚରା ଉଚରା କରିଥିଲା ଯେ ଯୋଉ ରହିଛି ଗୋଟିଏ ବଗିରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ଶ୍ରମିକ ଫେରାର ହୋଇଥିବା ଘଟଣା ସେମାନେ ସ୍ପଷ୍ଟ କରିଥିଲେ ପୋଲିସକୁ ଏବଂ ଯୋଉ 6 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଇ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ଯୋଉ ଅନ୍ୟ ରହିଛନ୍ତି ଶ୍ରମିକ ସେମାନେ କୁଆଡେ ରହିଛନ୍ତି, ତେବେ ପୋଲିସ ଲାଗି ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେମାନଙ୍କୁ କିପରି ଚିହ୍ନଟ କରାଯିବ ଏବଂ ସେମାନେ କେଉଁ ଅଞ୍ଚଳର ବୋଲି ବର୍ତ୍ତମାନ ସୁଦ୍ଧା ଜଣା ପଡିନି, ପୋଲିସ ହାତରେ ମଧ୍ୟ ଲାଗିନାହିଁ। ତେବେ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଏବଂ ଅନୁଗୁଳ ପ୍ରଶାସନ ଏ ଦିଗରେ କଣ ପଦକ୍ଷେପ ଗ୍ରହଣ କରିବ ତା ନେଇ ଆଗାମୀ ସମୟରେ ସ୍ପଷ୍ଟ ହବ। ସଂଗ୍ରାମ,
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।